ମୁଁ ଜାଣିଛି ଚମ୍ପା, ତୁମେ ମୋତେ ବହୁତ ଭଲ ପାଅ। ତୁମେ ବାପାଙ୍କୁ ଖରାପ ବ୍ୟବହାର କଲ ବୋଲି ତମ ଉପରେ ମୁଁ ହାତ ଉଠାଇବା ପାଇଁ ବାଧ୍ୟ ହେଲି। ସେଥିରେ ମୋର କିଛି ଦୋଷ ନାହିଁ। ଏବେ ବି ତୁମେ ମୋ ହୃଦୟରେ ଅଛ।
କୁଆଡ଼େ ଯାଇଥିଲୁ?
ଗଛରେ ପାଣି ଦେବା ପାଇଁ ଯାଇଥିଲି।
କୁଆଡ଼େ ଯିବା କ'ଣ ଦରକାର? ନିଜ ସ୍ତ୍ରୀକୁ ତ ନିଜେ ଘରୁ ବିଦା କରିଦେଲୁ। ଯଦି ତୁ ଗୋଟେ ଠକକୁ ବିଶ୍ୱାସ କରିବୁ, ତାହେଲେ ତୋର ସମୟ ନଷ୍ଟ ହେବ। ଚମ୍ପା ଯଦି ମା ହେବାର ଥାନ୍ତା, ସେ କେବେଠୁ ମା ହେଇ ସାରନ୍ତାନି। ମୋ ସମ୍ପର୍କୀୟ ଲୋକଙ୍କୁ ମୁଁ କହିସାରିଛି, ଦ୍ୱିତୀୟ ବିବାହ ପାଇଁ ତୁ ରାଜି ହେଇଯା।
ବାପା, ଆପଣ ବହୁତ କହିଲେ। ଚମ୍ପା ଆପଣଙ୍କୁ ଅପମାନ କଲାରୁ ମୁଁ ତାକୁ ଘରୁ ବିଦା କରିଦେଲି, ନହେଲେ ଚମ୍ପା ଏବେ ବି ମୋ ହୃଦୟରେ ଅଛି। ମୁଁ ଆଉ ଥରେ ବିବାହ କେବେ ବି କରିପାରିବିନି।
ବୀରୁ, ମୋ କଥା ଟିକେ ଶୁଣ। ବୀରୁ, ବୀରୁ।
ଏ ନିଅ ତମର ଫୁଲ।
ଧନ୍ୟବାଦ ସାହେବ।
ଆଉ ଯେଉଁ ବଳକା ଫୁଲ ରହିଲା, ସେଥିରେ ମୁଁ ମାଳ ବନେଇ ଦେଉଛି।
ହଁ ସାହେବ।
ଓ ଭାଇ, ନଡ଼ିଆ କେତେ ଟଙ୍କା?
10 ପଇସା।
10 ପଇସା।
ଆଉ ଏ ଫୁଲ?
3 ପଇସା।
ତମ ନଡ଼ିଆ ଯେତିକି ଦାମ ନୁହଁ, ତା ଦ୍ୱିଗୁଣ ପଇସା ତମକୁ କହୁଛି।
ଏ ନିଅ ସୁକାରାମ ଭାଇ। ହଉ ସାଇ।
ତୁମକୁ ଟିକେ ଲାଜ ଲାଗୁନି, ଭଗବାନ ସ୍ଥାନରେ ପଇସା ନେଉଛ?
ଛି। ଠାକୁର ତୁମର ମଙ୍ଗଳ କରନ୍ତୁ।
ଭଗବାନ ଆପଣ ଆଶୀର୍ବାଦ ନାଁରେ କାହା ପାଖରୁ ପଇସା ଝଡ଼ିବାକୁ ଚେଷ୍ଟା କରନ୍ତୁନି। ତମେ ଭଗବାନ ନୁହଁ। ଯଦି ଭଗବାନ ହେଇଥାନ୍ତା, ମୁଁ 3 ଦିନ ହେଲା ଖାଇନାହିଁ, ଆଉ ମୋ ତିନିଟା ଛୁଆ ବି ଖାଇନାହାନ୍ତି। ମୋ ସ୍ତ୍ରୀ ଦେହ ଖରାପ, ତାକୁ ଭଲ କରିବା ପାଇଁ ମୋ ପାଖରେ ପଇସାଟିଏ ବି ନାହିଁ। ଏ ପାଦରେ ଚାଲି ଚାଲି ଏ ପାଦରୁ ଚମଡ଼ା ବି ବାହାରିଗଲାଣି। ମୁଁ ଆଜି ଶପଥ କରୁଛି, ତମର ଏ ପୂଜା ଆଜିଠୁ କେବେ ବି କରିବି ନାହିଁ। ଆଜିଠୁ ମୁଁ ତମ ପାଖକୁ ଆଉ କେବେ ବି ଆସିବିନି, କେବେ ବି ଆସିବିନି।